କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାଳି ପଡ଼ିଆଠାରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ଆତ୍ମନିର୍ଭର ଭାରତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ହଜାର ହଜାର ସଦସ୍ୟ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ସାମାଜିକ ଗଣମାଧ୍ୟମର ରାଷ୍ଟ୍ରୀୟ ସଂଯୋଜିକା ସୁଜାତା ପାଢ଼ୀ, ବିଜେପି ନେତ୍ରୀ ଯାଜ୍ଞସେନୀ ଜେନାଙ୍କ ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତି ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ଏହି ସଭାରେ ବନ୍ଦେ ମାତରମ୍ ସମୂହ ଗାନ କରିବା ସହ ସମସ୍ତଙ୍କୁ ସ୍ୱଦେଶୀ ବ୍ୟବହାର କରିବା ନେଇ ଶପଥ ପାଠ କରାଯାଇଥିଲା।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆମର ସେପ୍ଟେମ୍ବର 25ରୁ ଡିସେମ୍ବର 25 ଯାଏଁ ଅଭିଯାନ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ ଏଥିପାଇଁ ଅନୁଷ୍ଠିତ ହେଉଛି। ଏଥିପାଇଁ ଏମ୍ଏସ୍ଏମ୍ଇ ବିଭାଗ ହେଉ କିମ୍ବା ଆମର ମହିଳା ଓ ଶିଶୁ ବିକାଶ ବିଭାଗ, ସ୍କୁଲ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ କୁଇଜ୍ ଆଉ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଲୋକଙ୍କ ମନରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମର ପରିକଳ୍ପନା ହୋଇଛି। ଆତ୍ମନିର୍ଭର ଭାରତ ପରିକଳ୍ପନା ସାକାର ହେଲେ ଆମେ ବିକଶିତ ଭାରତ 2047ର ଯେଉଁ ସ୍ୱପ୍ନ ଆଉ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାକୁ ସାକାର କରିବା ପାଇଁ ଏହା ଏକ ଆୟାମ ହେବ। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏଠାରେ ବିଭିନ୍ନ ପ୍ରକାର ଯୋଜନାର ଲାଭ ମଧ୍ୟ ଆମର ଯୁବପିଢ଼ି ପାଆନ୍ତୁ, ମହିଳାମାନେ ପାଆନ୍ତୁ। ଯେମିତି ସୁଭଦ୍ରା ଯୋଜନା ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତାର ଲାଭ ପାଆନ୍ତୁ। ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆତ୍ମନିର୍ଭର ଭାରତ ତଥା ବନ୍ଦେ ମାତରମର 150ତମ ଜୟନ୍ତୀ ଉତ୍ସବ ପାଳନ କଲୁ। ସେଥିପାଇଁ ଆଜି ଏହି ଗସ୍ତରେ ମୁଁ ଆସିଲି। ବହୁତ ବହୁତ ଧନ୍ୟବାଦ।
ମାହାଙ୍ଗାରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସତେଜ ଓଡ଼ିଶା।